ଆଉ ଏବେ ଗୋଟେ ବହୁତ ହି ଇଣ୍ଟରନେଟ୍ରେ ଗୋଟେ ବହୁତ ଭାଇରାଲ୍ ଯାଉଛି, ସାହୁ ବାବୁଙ୍କ ଭାଉଜ ଯାତ୍ରାରେ। What is this?
ଦେଖନ୍ତୁ, ସେ ଜଣେ ପେଡ୍ ଆର୍ଟିଷ୍ଟ, ଆମ ସହିତ କାମ କରୁଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜି ଆମର ଯିଏ ଅତିଥି ଅଛନ୍ତି, ମୁଁ ତାଙ୍କ ଡେସ୍କ୍ରିପସନ୍ରେ କ'ଣ କହିବି? ତାଙ୍କ କାମ ହେଉଛି ମାନେ ସେ ଲୋକଙ୍କ ବାଥରୁମ୍, ବେଡ଼ରୁମ୍, କିଚେନ୍, ଛାତ ଉପର, ଗୁହାଳ ଘର, ଯେଉଁଠି ନାହିଁ ସେଇଠି ପଶିକି ଲୋକଙ୍କୁ କୁତକୁତ କରାନ୍ତି, ମାନେ ହସାନ୍ତି। ମାନେ ସିଏ ରାଜୁ ବନିକା ଜେଣ୍ଟିଲମ୍ୟାନ୍ ଫିଲ୍ମ ଦେଖିଛନ୍ତି ଆପଣ, ସିଏ ବି ସେ ଫିଲ୍ମ ଦେଖିଛନ୍ତି। ସୋ ଆଉ ମୁଁ ବେଶୀ ବିଲ୍ଡଅପ୍ ନ ଦେଇକି ସ୍ୱାଗତ କରୁଛି ଆମ ଓଡ଼ିଶାର ବହୁତ funny, very funny YouTuber Raju Das. Raju, ସ୍ୱାଗତ କରୁଛି ଆମ ଶୋକୁ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ବିବେକ ଭାଇ, ଆପଣ ମଧ୍ୟ ଭଲରେ ଥିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ସୋ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପୂର୍ବରୁ ଆଗେ ପ୍ରଥମେ ରାଜୁଙ୍କଠାରୁ ତାଙ୍କର ଯେଉଁ ଜର୍ଣ୍ଣି, ଏ ଯେଉଁ ଯାତ୍ରା କେମିତି ରହିଲା, ସେ ବିଷୟରେ ପଚାରି ନେବା। ସୋ ରାଜୁ, କେମିତି ଥିଲା ଏ ଜର୍ଣ୍ଣି, କେମିତି ଷ୍ଟାର୍ଟ ହେଲା?
ଦେଖନ୍ତୁ, ଏ ଯେଉଁ ଜର୍ଣ୍ଣି, ଏ ଜାଗାରେ ଆସି ପହଞ୍ଚିବା, ଇଏ ଗୋଟେ ବହୁତ ବଡ଼ କଥା ମୋ ପାଇଁ। କାହିଁକି ନା ଭୁବନେଶ୍ୱରରୁ ପୁନେ ଫ୍ଲାଇଟ୍, ପୁନେରୁ ପୁଣି ଓଲା କରିକି ଆସିକି ବମ୍ବେରେ ପହଞ୍ଚିବା, ପୁଣି ବମ୍ବେରେ ଏଇ ଯେଉଁ ମୁମ୍ବାଇର ଯେଉଁ ଟ୍ରାଫିକ୍, ତା ଭିତରେ ଅଟୋ କରି ଆସି ଏ ଯାଏଁ ପହଞ୍ଚିବା ଭାରି କଷ୍ଟଦାୟକ ସତରେ।
ହଁ, ଏମିତି ଲାଗିଲା ନା ମୁଁ ମାନେ ଭୁବନେଶ୍ୱରରୁ ନିଜେ ଅଟୋ ନେଇକି ଆଇଥିଲେ ବେଶୀ ସୁବିଧାରେ ପହଞ୍ଚିଥାନ୍ତି?
ମାନେ ମୋତେ ଲାଗୁଛି ମାନେ ଏଠୁ ପାରାଚୁଟ୍ରୁ ଓହ୍ଲେଇ ଯିବାଟା ବୋଧେ ବେଶୀ ସୁବିଧା ହେବ, ଏଇ ଯେଉଁ ମୁମ୍ବାଇର ଯେଉଁ କ୍ରାଉଡ଼।
ଓକେ, ବହୁତ ବଢ଼ିଆ, ବହୁତ ମାନେ ବହୁତ ଫନି ଆନ୍ସର୍ ଦେଲେ ରାଜୁ। ସୋ ଇଏ ଯେଉଁ ମାନେ ଗୋଟେ ଭାରି ନିସ୍ ଅବଜରଭେସନ୍, ଇଏ ଯେଉଁ ଥଟ୍ ଆସିଲା କି ମୁଁ ଗୋଟେ ସାହୁ ଭେରାଇଟି ଷ୍ଟୋରରୁ ଷ୍ଟାର୍ଟ କରିବି, like where it is come from?
ଦେଖନ୍ତୁ, ମୁଁ ପୂର୍ବରୁ ବି ବହୁତ ଥର କହିଛି, ଆମ ଓଡ଼ିଶାର ଗୋଟେ ଅଲଗା ପାଣି ପବନ, ଗୋଟେ ଷ୍ଟାଇଲ୍ ଅଛି। ବହୁତ ଜିନିଷ ତ ବହୁତ ଜାଗାରେ ହେଉଛି, ଇଭେନ୍ ସପ୍ ଟାଇପ୍ର ସର୍ଟ ଷ୍ଟୋରି ମଧ୍ୟ ବହୁତ ଜାଗାରେ ହେଇଛି। ବଟ୍ ମୋର ଇଚ୍ଛା ଥିଲା ଯେ ଓଡ଼ିଆ କଥା, ଓଡ଼ିଆ ପାଣିପବନ କେମିତି ଆମେ ପ୍ରେଜେଣ୍ଟ କରିବା ଆଜ୍ ଏ କମେଡ଼ି ମାଧ୍ୟମରେ। ଆଉ ଏଇ ଯେଉଁ ଷ୍ଟୋର୍ କମେଡ଼ି ମେନ୍ ହେଲା, ଏଥିରେ ବେଶୀ ଭାଇରାଲ୍ ଯିବାର ରିଜନ୍ ହେଉଛି ସାହୁ ବାବୁଙ୍କର ଯେଉଁ କହିବାର ଶୈଳୀ, ବାକି ଯେଉଁ ଫନି ସିଚୁଏସନ୍ସ, ତା ଭିତରେ ଯେଉଁ ସାଟାରନେସ୍ ଥିଲା ଯେ ଗୋଟେ ସାଟାରିକାଲ କମେଡ଼ି ଆମ ସୋସାଇଟିକୁ, ଆମ ମାନେ ଲୋକ ମାନେ ତା ଦେହରେ କିଛି ଇନଫର୍ମେଟିକାଲ ଆପଣ ପାଇବେ। ଗୋଟେ କମେଡ଼ି ଭିତରେ ଆପଣଙ୍କୁ ଲାଗିବ ଯେ କିଛି ଗୋଟେ ସତ କଥା ଲୁଚିକି ରହିଛି କି, ଏଇ ଟାଇପ୍ର ଲାଗିବ।
ନିଶ୍ଚୟ ନିଶ୍ଚୟ। ମୋତେ ସେଇ ଗୋଟେ ବହୁତ ଭଲ ଲାଗିଥିଲା, ମାନେ it was very funny. Like as a writer ମୁଁ ତ ମାନେ ଜିନିଷକୁ ଟିକେ ଅଲଗା ଆଙ୍ଗେଲରେ ଦେଖେ, କିନ୍ତୁ ମୁଁ ଗୋଟେ ଦର୍ଶକ ଭଳିଆ ଏନ୍ଜୟ କରିଛି ଆପଣଙ୍କ ଶୋକୁ। ଲାଇକ୍ ଜଣେ ଆସି ପଚାରୁଛି, ଗୋଟେ ଭାଉଜ ପଚାରୁଛି ଆଉ ଡାଲି କିଲୋ କେତେ? ତ କିଏ ଡାଲି କେମିତି ଦଉଛ?
ଡାଲି କେମିତି ଦଉଛ? ଓଜନ କରିକି ଆଉ କ'ଣ।
ଓଜନ କରିକି। ସେ ପ୍ରିମାଇସ୍ରେ ସେ ପ୍ରଥମ ସ୍ଲାବ୍ଟା ଥିଲା ଓଜନ କରିକି। ତାପରେ ତାଙ୍କ କିଲୋ କେତେ? ନା କିଲୋ ଆମର
100 ଟଙ୍କା।
ତ ତାଙ୍କର ଅଧ କିଲୋ କ'ଣ 50 ଟଙ୍କା। ତ ସେଠି ସେ ଯେଉଁ ପୁଣି ତାକୁ 250, ତୁମେ 250 ନେଇଯାଉନ 25 ଟଙ୍କା ଦେଇକି, ନା ନହେଲେ 100 ନେଇଯାଉନ 10 ଟଙ୍କା ଦେଇକି।
ତ ସେଠି ମୋ ଦୋକାନ ପିଲା କହୁଛି, ଆଉ ତାହେଲେ ମ୍ୟାଡ଼ାମ୍ ଆପଣ କାମ କରନ୍ତୁ, 250 ନେଇଯାଆନ୍ତୁ 25 ଟଙ୍କା ଦେଇକି। ମୁଁ କହିଲି ଭାଇ, ଆଉ ମ୍ୟାଡ଼ାମ୍ ରେଗୁଲାର କଷ୍ଟମର, ତାଙ୍କୁ 10 ଟଙ୍କା ଡାଲି ଦେ, 100 ଗ୍ରାମ ଦେଇଦେ।
ହଁ, ତ ଆଉ ଗୋଟେ ଫନି ପଞ୍ଚ ଥିଲା କି ତାଙ୍କର ତ ଏତିକି ଟଙ୍କା ତାଙ୍କର, ନା ତୁମେ ସେଠୁ ନେଇଗଲନି, ନା ତାଙ୍କର ସରିଯାଇଛି, ନା ହଉ ତ ଆମର ବି ସରିଗଲା ବେଳକୁ ଆସିବ, ଆମର ବି ବହୁତ କମ୍ ରେଟ୍ ଥାଏ।
ହଁ, ଆମର ସରିଗଲା ବେଳେ ତାଙ୍କଠୁ କମ୍ ରେଟ୍ରେ ମିଳେ।
ହଁ, ସୋ ଏଇ ଯେଉଁ ଅବଜରଭେସନ୍ସ ଗୁଡ଼ାକ ମାନେ ଏଗୁଡ଼ା ମାନେ ରିଏଲି ବହୁତ ଫନି। ନାଇଁ ସତରେ ରାଜୁ, ଆପଣଙ୍କର ମାନେ କ'ଣ କିଛି ସପ୍ ଏକ୍ସପିରିଏନ୍ସ ଅଛି?
ଆକ୍ଚୁଆଲି ଅଛି ମୋର ଏକ୍ସପିରିଏନ୍ସ, କାହିଁକିନା ମୁଁ ବିଜନେସ୍ ମାନେ ଯେଉଁ ମୋ ଫ୍ୟାମିଲି ବିଜନେସ୍ କରନ୍ତି। ତ ମୁଁ ମଧ୍ୟ 7-8 ବର୍ଷ ତଳେ ମୋର ଗୋଟେ ଛୋଟିଆ ସପ୍ଟେ ଥିଲା। ମୁଁ ବର୍ଷେ ଦେଢ଼ ବର୍ଷ ସେ ସପ୍କୁ ଚଲେଇଛି।
ମାନେ କ'ଣ ସପ୍ ଥିଲା ସେଟା?
ୟୁଟ୍ୟୁବ୍ ପୂର୍ବରୁ। ତ ସେଇଟା ହେଉଛି ଗୋଟେ ସ୍ନାକ୍ସ ସପ୍ ଥିଲା, ଗୋଟେ ବେକେରୀ ସପ୍ଟେ ଥିଲା ମୋର। ତ ମୁଁ ସେଇଟା ଚଲେଇଛି ବର୍ଷେ ଦେଢ଼ ବର୍ଷ। ତ ସେଇଠୁ କିଛି ଏକ୍ସପିରିଏନ୍ସ ଥିଲା। ତା ବାଦ ମୋ ବନ୍ଧୁବାନ୍ଧବ ତ ସବୁ ବ୍ୟବସାୟୀ, ତେଣୁ ସମସ୍ତଙ୍କଠୁ କିଛି କିଛି
ଆଚ୍ଛା, ଏଇଟା ମାନେ ସେ ଯେଉଁ ମାରୱାଡ଼ି ଫ୍ୟାମିଲିରେ ଯେମିତି MBA କରିବାଟା ଜରୁରୀ ନୁହଁ, ସେ ତ ପୁରା ମୂଳଦୁଆ ପଡ଼ିଥାଏ, ତ ଏଇଟା ବହୁତ ହେଲ୍ପ କଲା। ଆଉ ଏବେ ଗୋଟେ ବହୁତ ହି ଇଣ୍ଟରନେଟ୍ରେ ଗୋଟେ ବହୁତ ଭାଇରାଲ୍ ଯାଉଛି, ସାହୁ ବାବୁଙ୍କ ଭାଉଜ ଯାତ୍ରାରେ, what is this?
ଦେଖନ୍ତୁ, ସେ ଜଣେ ପେଡ୍ ଆର୍ଟିଷ୍ଟ ଆମ ସହିତ କାମ କରୁଥିଲେ। ତ ସେ ଆମର ତ ଅନେକ ବାହାର ଆର୍ଟିଷ୍ଟ ଆସିକି କାମ କରନ୍ତି। ଆମର ଯେଉଁ ପରମାନେଣ୍ଟ ମେମ୍ବର ଯେଉଁ 7-8 ଜଣ ଆମେ ଅଛୁ, ତାଙ୍କୁ ଛାଡ଼ିଦେଲା ପରେ ବାକି ସବୁ ପେଡ୍ ଆର୍ଟିଷ୍ଟ ହିସାବରେ ଆସିକି କାମ କରନ୍ତି। ତା ଭିତରେ ସେ ମଧ୍ୟ ଆସିକି ଆମର ଯେଉଁ 2 ମାସ 2.5 ମାସରେ ଯେଉଁ ଶୋ ଯାହା ବି ପଡ଼େ, ସେ ଦିନେ 2 ଦିନ ପାଇଁ ଆସିକି କାମ କରିକି ଯାଆନ୍ତି। ତ ତା ଭିତରେ ସିଏ ଏବେ ଆମେ ତ ତାଙ୍କୁ ବର୍ଷେ ଦେଢ଼ ବର୍ଷ ହେବ କାଢ଼ି ଦେଇଥିଲୁ। ତା ଭିତରେ ମଝିରେ ପୁଣି ସେ ରିକ୍ୱେଷ୍ଟ କରିକି ପଶିଥିଲେ। ତାପରେ ଏବେ ମୁଁ ଶୁଣୁଛି କ'ଣ, ସେ ଶୁଣୁଛୁ କ'ଣ, ଆମେ ବି ଦେଖିଛୁ, ଭାଇରାଲ ବି ପିଲା ବି ପଠେଇ ଦେଉଛନ୍ତି ହ୍ୱାଟ୍ସଆପ୍ରେ, ଭାଇ ଦେଖ। ତେଣୁ ଏବେ ସେ ଅଲଗା ଦିଗକୁ ଚାଲି ଯାଇଛନ୍ତି। ତେଣୁ ଆମେ ଆମ ଜାଗାରେ ଅଛୁ, ସେ ତାଙ୍କ ଜାଗାରେ ଅଛନ୍ତି।
ଆଚ୍ଛା, ଗୋଟେ ହାଇପୋଥେଟିକାଲ ସିଚୁଏସନ୍ ଭାବନ୍ତୁ, ଲାଇକ୍ ଏବେ ଓଡ଼ିଶା ଯାତ୍ରାରେ ଲାଇକ୍ ଡ୍ରେସ୍ ଟିକେ ଖୋଲିଦେବା କି ନ୍ୟୁଡ଼ିଟି ଇଏ ତ ଲୋକମାନଙ୍କୁ ଆଟ୍ରାକ୍ଟ କରୁଛି। ଭାବନ୍ତୁ ଗୋଇଂ ଫରୱାର୍ଡ଼ ଏମିତି ଗୋଟେ ଟ୍ରେଣ୍ଡ ଆସିଲା କି ଆଉ ଲୋକ ବହୁତ ବୋର୍ ହେଇଗଲେ, ଏ ଦେଖି ଦେଖି। ଏବେ ଆମେ ସବୁ ମାନେ ୟୁଟ୍ୟୁବର୍ସ ମାନଙ୍କୁ ଡାକିବୁ, ରାଜୁ ଦାସ, ମିଷ୍ଟର ଗୁଲୁଆ, ବଣ୍ଟି, ଏମାନଙ୍କୁ ଡାକିବୁ, ଏମାନେ ଲୁଙ୍ଗି ଗଞ୍ଜି ଖୋଲିବେ।
ମାନେ ଦେଖନ୍ତୁ, ଏଇଟା ତ ଓଡ଼ିଶାର ଗୋଟେ ପରମ୍ପରା ନୁହେଁ କେବେ। ନଗ୍ନତାଟା ଆମ ଓଡ଼ିଆ ପରମ୍ପରା ଭିତରେ ଯାଉନି। ତେଣୁ ଆମର ଶାଢ଼ୀ ପରମ୍ପରା, ଧୋତି ଗାମୁଛା ପରମ୍ପରା ଆମର। ତେଣୁ ତା ଭିତରେ ଏଇ ଯେଉଁ ଏବେ କିଛି ମାସ ହେଲାଣି ଯେଉଁ ସବୁ ଚାଲିଛି, ତେଣୁ ଏଇଟା ବହୁତ ସାମାଜିକ ସଂଗଠନ ଅଛନ୍ତି, ସେମାନେ ଏଇଟାକୁ ଦୃଢ଼ତାର ସହିତ ନେବା କଥା।
ବିରୋଧ
ତା ସହିତ ସମସ୍ତେ, ଇଭେନ୍ ଆମେ ମଧ୍ୟ ନାଗରିକ ସାର୍, ଆମମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଏସବୁ କେମିତି ଆମେ ଆଟଲିଷ୍ଟ ଆମ ଷ୍ଟାଇଲ୍ ଆମେ
କି ଯଦି ଗୋଟେ ଝିଅ ଯାଉଛି ଧରନୀୟ କି ଧର ଆପଣ ଯେଉଁଟାକୁ ଆଜି ଆମ ସମାଜ, I am not targeting you, it is all about our society. Society is pointing out like, ୟାର ଇଏ ତ ବହୁତ ଖରାପ କଲା। ମୁଁ ତ ତାଙ୍କ ନାଁ ଜାଣିନି କି I really don't want to take their name on this podcast, କି ଇଏ ଯାଇକି ସେଠି ଖୋଲିଦେଲା କି ଇଏ ଦେଖେଇଦେଲା। ବଟ୍ ସେଇ ଖୋଲିଦେଲା କି ଦେଖେଇଦେଲାର ଯେଉଁ ନ୍ୟୁଡ଼ନେସ୍ଟାକୁ ଆମେ ଦେଖୁଛେ, କିନ୍ତୁ ତା ପଛରେ 200 ପରିବାର ପୋଷା ହେଉଛି। ଲୋକ ସେଇଆକୁ ଦେଖିବା ପାଇଁ ଯାତ୍ରା ଟିକେଟ୍ କିଣୁଛନ୍ତି।
ମୋତେ ତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ସତରେ ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ଆପଣ ଶୁଣିଥିବେ ମଝିରେ ଏବେ ଭୁବନେଶ୍ୱରରେ ସାପ ଭଳିଆ କେତେଟା ଟୋକା ଗାଡ଼ି ଚଲେଇଲେ, କାର୍ ଡିଭାଇଡ଼ର ଚଢ଼େଇ ଦେଲେ, ଫଟକିନା ତାଙ୍କୁ ପୋଲିସ ନେଇକି ପୁରେଇଦେଲା ଭିତରେ। ତାମାନେ ଏଥିପାଇଁ ନିହାତି ଆଇନ କାନୁନ ଅଛି, ସମ୍ବିଧାନିକ କିଛି ରୁଲ୍ ରେଗୁଲେସନ୍ ଅଛି। କିନ୍ତୁ ଗୋଟେ ପିଲା ବାରମ୍ବାର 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 ନଗ୍ନତାର ଶେଷ ସୀମା ଟପିଗଲାଣି। କେବଳ ମୁଁ ଜଣଙ୍କ ନାଁ କହୁନି, ଏମିତି ଅନେକ ଅଛନ୍ତି।
ଅନେକ ଅଛନ୍ତି।
ଆମେ ଏଠି ପର୍ଟିକୁଲାର କୌଣସି ପର୍ସନ ବିଷୟରେ କଥା ହେବା ନାହିଁ। ଟୋଟାଲ ଗୋଟେ ଆମ ରାଜ୍ୟ ଉପରେ ବି କଥା ହେଲେ ମୁଁ ଭାବୁଛି ଭଲ ହେବ ଯେ ଯେଉଁମାନେ ବି କରୁଛନ୍ତି। ବଟ୍ ମୁଁ ତ ଚାହିଁବି ମାନେ ଯେ ଏ ଜିନିଷଟା ବନ୍ଦ ହେବା ଦରକାର ଆଉ ଆ ପ୍ରତି ଆକ୍ସନ୍ ଯେଉଁମାନେ ବି ନେବା ପାଇଁ ଯେଉଁମାନଙ୍କୁ ଅଧିକାର ଅଛି ଦରକାର।
ନିହାତି, ମାନେ ଆମେ କ'ଣ ଆମ ସୋସାଇଟିକି ଶିଖେଇବା? ଆଗାମୀ ଜେନେରେସନ୍ ଏଥିରୁ ମାନେ କ'ଣ ଶିଖିବେ? କିନ୍ତୁ ୱାଇ ଆପଣ ମେନ୍ ଷ୍ଟ୍ରିମ୍ ଫିଲ୍ମକୁ କ'ଣ ପାଇଁ ଆସୁନାହାନ୍ତି? ମାନେ ଯେତେବେଳେ ଗୋଟେ ୟୁଟ୍ୟୁବରକୁ ଆପଣ ଦେଖିବେ, ଧରନିଅ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସିଏ ଗୋଟେ ସପୋର୍ଟିଂ କ୍ୟାରେକ୍ଟରରେ ଆସିବ। ଯେତେବେଳେ ବଡ଼ ପର୍ଦ୍ଦାରେ କଥା କୁହାହେଉଛି, ସିଏ ସପୋର୍ଟରେ ଆସୁଛି। ଅନୁଭବ ମହାନ୍ତିଙ୍କ ସାଙ୍ଗ ହେଇଥିବ, ନହେଲେ ବାବୁସାନଙ୍କର ସାଙ୍ଗ ହେଇଥିବ, କି କେଉଁ ବି ହିରୋ ହେଲା ତାଙ୍କ ସାଙ୍ଗ ହେଇଥିବ, ନହେଲେ ଗୋଟେ କ'ଣ ଛୋଟ ମୋଟ କ୍ୟାରେକ୍ଟର। ଜବକି ସିଏ ତା କାହାଣୀରେ ସିଏ ଏତେ ଲାର୍ଜର ଦେନ୍ ଲାଇଫ୍ ପରଫର୍ମାନ୍ସ ଦେଉଛି, କ'ଣ ସିଏ ସେଇ ପରଫର୍ମାନ୍ସଟା ବଡ଼ କ୍ୟାମେରା ସାମ୍ନାରେ ଦେଇପାରିବନି?
ହବା ତ କଥା, ଯେଉଁଟା ଆପଣ କହିଲେ ସେଇଟା ହବା କଥା। କାହିଁକି ହେଉନି ସେଇଟା ସମସ୍ତେ ଆମେ ଚିନ୍ତା କରିବା ଦରକାର। ମୁଁ ମଧ୍ୟ ଚିନ୍ତା କରୁଛି, ମୋ ସହିତ ଯେଉଁ ଅଲଗା ଫ୍ରଣ୍ଟ ଲାଇନ୍ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ବି ଚିନ୍ତା କରିବା ଦରକାର। ତା ସହିତ ଇଣ୍ଡଷ୍ଟ୍ରିର ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଏଇଟା ସମ୍ଭବ ହେଉଛି, ଯେଉଁ ପ୍ରଡ୍ୟୁସର, ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ମଧ୍ୟ ଏଇଟା ଚିନ୍ତା କରିବା ଦରକାର ଯେ ଯଦି ଏମାନେ ଏଇ ଟାଇପ୍ର କରିପାରୁଛନ୍ତି, ଏମାନଙ୍କର କାପାବିଲିଟି ଏଇଆ ଅଛି, ତାହେଲେ ଆମେ ଏମାନଙ୍କୁ ନେଇକି ଆମେ କ'ଣ କରିପାରିବା? ତ ସେଇଟା ସେମାନେ ଚିନ୍ତା କରିବା ଦରକାର, କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଯେମିତି ଆପଣ ଦେଖିବେ କି ହିନ୍ଦୀ ଇଣ୍ଡଷ୍ଟ୍ରିରେ ଟିଭିଏଫ୍ରୁ କୋଟା ଫ୍ୟାକ୍ଟ୍ରି, ଜିତୁ ତାଙ୍କର ଯିଏ ଲିଡ଼୍ ଥିଲା, ତ ସିଏ ପଞ୍ଚାୟତର ଲିଡ଼୍ କଲା ଆଉ ପଞ୍ଚାୟତ ବହୁତ ବଡ଼ ସିରିଜ୍ ହିଟ୍ ହେଲା। There are so many examples ଯେଉଁମାନେ ୟୁଟ୍ୟୁବରୁ ଆସିକି ଓଟିଟିରେ ବହୁତ ଭଲ କରିଛନ୍ତି। କିନ୍ତୁ ଆମର ସେମିତି କିଛି ଆପଣଙ୍କୁ ସୁଯୋଗ, ମାନେ ଅଫର୍ ଆସିଛି ଓଟିଟିରେ, ଓଡ଼ିଆ ଓଟିଟିରେ କିଛି ଗୋଟେ ସିରିଜ୍ କରିବା ପାଇଁ?
ସେମିତି ତ ଆସିନାହିଁ। ଓଟିଟି ପ୍ଲାଟଫର୍ମ ବହୁତ କମ୍ ଅଛି ଆମର, କିନ୍ତୁ ଯେଉଁ ଦୁଇ ତିନୋଟି ଅଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି OTT ଓଡ଼ିଶାରେ, ସେମାନେ ହୁଏତ ଏଭଳି ପରିକଳ୍ପନା କରିନାହାନ୍ତି ବୋଧେ, କାହିଁକିନା ଏମିତି ତ ଆମ ଭିତରୁ କେହି ମଧ୍ୟ ଯିବାର ଏପର୍ଯ୍ୟନ୍ତ ମୁଁ ଶୁଣିନାହିଁ। କିନ୍ତୁ ହେଲେ ଗୋଟେ ଭଲ ହୁଅନ୍ତା, କାହିଁକିନା ଯେହେତୁ ଆମେ ଦେଖୁଛେ ଯଦି ହିନ୍ଦୀ ଲାଙ୍ଗୁଏଜରେ ଏତେ ସଫଳତା ପାଇସାରିଛି ତାଜା ଖବର 1, 2, ତା ସହିତ ପଞ୍ଚାୟତ, କୋଟା ଫ୍ୟାକ୍ଟ୍ରି, ଯେଉଁଟା ବି ଆପଣ କହୁଥିଲେ, ମୁଁ ବି ଏଇଟା ଦେଖୁଛି, ଆମେ ସମସ୍ତେ ଦେଖୁଛେ। ତେଣୁ ଯଦି ସେସବୁ ଜିନିଷ ସଫଳତା ପାଉଛି, ତାହେଲେ ହୁଏ ସେମାନେ ମଧ୍ୟ ଚିନ୍ତା କରିବା ଦରକାର ଯେ ଯଦି ଓଡ଼ିଶାରେ ଏଭଳି କିଛି ପରମ୍ପରା ଷ୍ଟାର୍ଟ ହୁଅନ୍ତା, ହୁଏତ ଭଲ ହୁଅନ୍ତା।
ନିଶ୍ଚିନ୍ତ ନିଶ୍ଚିନ୍ତ। ମାନେ what is the next କହିଲେ ୟୁଟ୍ୟୁବ୍ ପରେ ଆଉ କିଛି ବାଟ ନାହିଁ।
ବାଟ ନାହିଁ।
ଓଡ଼ିଶାରେ। ତ ଏଇଟା ଗୋଟେ ଜିନିଷ କ'ଣ କି ୟୁଟ୍ୟୁବରେ ଆପଣଙ୍କ ଇନ୍ସପିରେସନ୍ କିଏ ଥିଲେ? ଲାଇକ୍ କାହାକୁ ଦେଖିକି ଲାଇକ୍ ମୋତେ ବି ଏମିତି କରିବାର ଅଛି?
ଦେଖନ୍ତୁ, ମେନଲି ମୁଁ କହିବି, ଯଦି ଇନ୍ସପିରେସନ୍ କଥା କହିବେ, ୟୁଟ୍ୟୁବ୍ ମୋ ପାଇଁ ଗୋଟିଏ ମଞ୍ଚ, ଗୋଟିଏ ପ୍ଲାଟଫର୍ମ। ଟିକଟକ୍ରୁ ମୁଁ ଆରମ୍ଭ କରିଥିଲି। ଯଦି ତା ଟିକେ ପୂର୍ବରୁ ଯିବି, ମୁଁ ଯେତେବେଳେ ମୋର ୟଙ୍ଗ ଏଜ୍ ସମୟ କଥା କହୁଛି, ମୁଁ ପପୁ ପମ୍ପମ୍କୁ ଦେଖି ଦେଖି ବଡ଼ ହେଇଛି, ହରି ମହାପାତ୍ରଙ୍କୁ ଦେଖି ଦେଖି ବଡ଼ ହେଇଛି। ହିନ୍ଦୀରେ ଯେଉଁ ଯେଉଁ ସବୁ କମେଡ଼ିଆନ୍ ଅଛନ୍ତି ସମସ୍ତଙ୍କୁ, କିମ୍ବା ଟଲିଉଡ଼ର ହଉ, ସାଉଥର ହଉ, ସମସ୍ତଙ୍କୁ ଆମେ ଦେଖିକି, ଇଭେନ୍ ଅଫ୍ ଇଣ୍ଡିଆ ବାହାରକୁ ଆପଣ ଚାଲିଯାଆନ୍ତୁ, ମିଷ୍ଟର ବିନ୍ଙ୍କ କଥା କୁହନ୍ତୁ, ଚାର୍ଲି ଚାପ୍ଲିନଙ୍କ କଥା କୁହନ୍ତୁ, ତେଣୁ ସମସ୍ତଙ୍କୁ ଦେଖିକି ଆମର ଗୋଟେ ଇନ୍ସପିରେସନ୍ ଆସେ। କିନ୍ତୁ ମୋ ଲାଇଫ୍ରେ ଯଦି ବେଶୀ ଇମ୍ପାକ୍ଟ କାହାର ପଡ଼ିଛି, ସେ ହେଉଛନ୍ତି ପପୁ ପମ୍ପମ୍। କାହିଁକିନା ମୋ ୟଙ୍ଗ ଏଜ୍ ସମୟରେ ମୁଁ ଯେତେବେଳେ କଲେଜ ଆରମ୍ଭ କଲି, ସେ କମେଡ଼ି ସେତେବେଳେ ଷ୍ଟାର୍ଟ କଲେ।
ହଁ, ସିଏ ତ ପିକ୍ରେ ଥିଲେ ସେତେବେଳେ।
ତେଣୁ ସିଏ ହିଁ ଗୋଟେ ନୂଆ ପରମ୍ପରା ଷ୍ଟାର୍ଟ କରିଥିଲେ। ଆଉ ସେମାନଙ୍କୁ ସବୁ ଦେଖିକି କମେଡ଼ି ପ୍ରତି ମୋର ଯେଉଁ ଆକୃଷ୍ଟ ଏଇଟା ବଢ଼ିଥିଲା। କିନ୍ତୁ ଛୁଆବେଳୁ ଏଇଟା ତ, ଏଇ କଳାଟା ତ ସଦାବେଳେ ଛୁଆବେଳୁ ଥାଏ। ଯେଉଁମାନେ କଳାକାର ହେବା ପାଇଁ ଚାହାନ୍ତି, ତାଙ୍କ ଛୁଆବେଳୁ ତାଙ୍କ ଭାବନା ଉପରୁ ଜଣାପଡ଼େ। ଯେମିତିକି ମୁଁ ଛୋଟବେଳେ ଆମ ଗାଁ ପାଖ କେଉଁଠି ଷ୍ଟେଜ୍ ହେଲା, ମୁଁ ଚଢ଼ିଯାଏ, କେଉଁଠି ଆଙ୍କରିଂ କରିଦେବା, କେଉଁଠି କ'ଣ କରିଦେବା। ଇଭେନ୍ ମୁଁ ଥରେ ଓଟିଭିରେ ପଳେଇଥିଲି, ଗୋଟେ ମୁଁ ବି ହେବି ନେତା, ତାଙ୍କର ଅଡ଼ିସନ୍ ଚାଲିଥିଲା। ମୁଁ କହିଲି କ'ଣ ଗୋଟେ ତ ହେଉଛି, ଚାଲ ପଳେଇବା। ତେଣୁ ସେଠି ବି ଯାଇ, କିନ୍ତୁ ନେତାର କ୍ରାଇଟେରିଆ ଅଲଗା, କଳାକାରର କ୍ରାଇଟେରିଆ ଅଲଗା। ତ ସେଠି ତେଣୁ ସଦାବେଳେ ଆମେ ସେଇ ଚେଷ୍ଟା ଚାଲିଥାଏ ସେଇ ଦିଗକୁ ଯିବା ପାଇଁ। କିନ୍ତୁ ଯେହେତୁ ଜିଓ ଆସିଲା, ଜିଓ ଆସିଲା ପରେ ଆମର 1 GBଟା ଯେତେବେଳେ ଅନଲିମିଟେଡ଼ ହେଇଗଲା, ତେଣୁ ଆମେ ସମସ୍ତେ ବହୁଳ ଭାବରେ ୟୁଟ୍ୟୁବ୍ ବ୍ୟବହାର କଲେ। ଆଉ ତା ଭିତରେ ଯେଉଁ ସୋସିଆଲ ମିଡ଼ିଆ ଇଏଟା କନେକ୍ଟିଭିଟିଟା ବହୁତ ଷ୍ଟ୍ରଙ୍ଗ ହେଇଗଲା। ମୁଁ ତ କହିବି ଯେ ମୁଁ ଟିକଟକ୍ରୁ ଆରମ୍ଭ କରିଥିଲି। ଟିକଟକ୍ରୁ ମୋର ଯେଉଁ ଜର୍ଣ୍ଣି ଷ୍ଟାର୍ଟ କଲି, ମାନେ ଟିକଟକ୍ ମିନ୍ସ ମୁଁ କହିବିନି ଯେ ମୁଁ ଟିକଟକ୍ର ଅଣ୍ଟା ହଲଉନଥିଲି। ମୁଁ ଏମିତି ଛୋଟ ଛୋଟ ମୋରି ନିଜସ୍ୱ କଥାକୁ ମୁଁ ତା ଦେହରେ ରଖେ, ଆଉ ସେଥିରେ ମଧ୍ୟ ବହୁତ ଭଲ ପାଇବା ପାଇଥିଲି। ଆଉ ତାପରେ ପରେ ମୁଁ ୟୁଟ୍ୟୁବରେ, ଆପଣ ଜାଣିଥିବେ ମିଷ୍ଟର ଗୁଲୁଆଙ୍କ ଇଏରେ ମୁଁ ଫାଷ୍ଟ, ସେ ମୋତେ ଚାରି ପାଞ୍ଚଟି ଭିଡ଼ିଓରେ ମୋତେ ଇଏ କରିଥିଲେ। କିନ୍ତୁ ସେଠି ମୁଁ ବେଶୀ ମିଶି ପାରିଲି ନାହିଁ କିମ୍ବା ସେଠି ମୋର ସେଠୁ ବିଶେଷ କିଛି ସଫଳତା ମୁଁ ପାଇପାରିଲିନି। ମୁଁ ମୋର ପ୍ରକୃତ ଯଦି ୟୁଟ୍ୟୁବ୍ ଜର୍ଣ୍ଣି ଆପଣ ପଚାରିବେ, ମୁଁ କହିବି ଯେ ସାହୁ ଭେରାଇଟି ଷ୍ଟୋରରୁ ମୋର ନିଜସ୍ୱ ଇଏରୁ ମୁଁ ବଢ଼ିଲି ବୋଲି ମୁଁ
ଷ୍ଟାର୍ଟ। ରାଜୁ ଦାସ ମୋ ଉପରେ ରାଗିଥିଲେ?
ହଁ, ଗୋଟେ ସମୟ ଥିଲା।
ମାନେ କ'ଣ ସେ ଇନସିଡେଣ୍ଟଟା ଥିଲା?
ଆକ୍ଚୁଆଲି ବହୁତ କମ୍ ଲୋକ ଏଇଟା ଜାଣିଛନ୍ତି ଯେ ମୁଁ ଷ୍ଟୋରି ମଧ୍ୟ ମୁଁ ଭଲ ଲେଖେ। ତ ନାଇଁ, ଜାଣିଛନ୍ତି, ବଟ୍ ମୁଁ ତା ପୂର୍ବରୁ ପୂର୍ବ କଥା କହୁଛି। ମୁଁ ଯେତେବେଳେ ଟିକଟକ୍ରେ ମୁଁ ଭଲ ଭଲ ମାନେ କମେଡ଼ି ସବୁ ନିଜେ କ୍ରିଏଟ୍ କରି କରେ, ତ ସେଇଠୁ ଯେତେବେଳେ ମିଷ୍ଟର ଗୁଲାଙ୍କ ସହିତ ମୋର ସମ୍ପର୍କ ହେଲା, ମୁଁ ତାଙ୍କୁ ମୁଁ ଯେଉଁ ସାତଟି ଭିଡ଼ିଓରେ ଥିଲି, ମୁଁ ତା ଦେହରୁ ତିନି ଚାରୋଟି ଷ୍ଟୋରି ତାଙ୍କୁ ଦେଇଥିଲି। ତା ଭିତରୁ ଗୋଟିଏ ଷ୍ଟୋରି ଯେଉଁଥିରେ କି ସମ୍ପୂର୍ଣ୍ଣ ତା ଦେହରେ ମୋର ହାତ ଥିଲା। ତ ସେ ଶେଷ ମୋମେଣ୍ଟରେ ସେ ଆପଣଙ୍କ ନାଁଟାକୁ ଷ୍ଟୋରି ରାଇଟର ହିସାବରେ ଲେଖିଥିଲେ। ତ ସେଇଟା ମୁଁ ତାଙ୍କୁ କ୍ୱେଶ୍ଚନ୍ କରିଥିଲି ଯେ ମୋ ନାଁଟା ଦେଇଥିଲେ ଭଲ ହେଇଥାନ୍ତା। ତ ସିଏ ବିଭିନ୍ନ କଥା, ମୁଁ ଆଉ ବେଶୀ ଭିତରକୁ ଯିବାକୁ ଚାହୁଁନି। ତେଣୁ ପର ମୁହୂର୍ତ୍ତରେ ସେ ଚେଞ୍ଜ କରିଥିଲେ ମୋ ନାଁକୁ, ବଟ୍ ସେଇଠୁ ଗୋଟେ ବିବାଦ ଆମ ଭିତରେ ହେଇଥିଲା। ଏଇଟା ଓଡ଼ିଶା ଲୋକ ପ୍ରାୟ ଜାଣନ୍ତି ନାହିଁ।
ହଁ, ନାଇଁ, ଆକ୍ଚୁଆଲି ମୋତେ ଏଇଟା ରାଜୁ ବହୁତ ପରେ କହିଲେ। କିନ୍ତୁ କେମିତି ହୁଏ, how it works, I am telling you. ମୁଁ ଯେତେବେଳେ ବି
ମୁଁ ତ ଶୁଣିଛି ଆପଣ ବହୁତ ଗୁଡ଼ିଏ ଷ୍ଟୋରି ମିଷ୍ଟର ଗୁଲାଙ୍କ କମେଡ଼ିକୁ ଦେଇଛନ୍ତି।
ହଁ, ମୁଁ ଇନିସିଆଲ ଟାଇମ୍ରେ ଯେତେବେଳେ ସିଏ କରୁଥିଲା, ତ ଆକ୍ଚୁଆଲି ଆମେ ସାଙ୍ଗ, ମାନେ କଲେଜ ଟାଇମ୍ର ସାଙ୍ଗ। କିନ୍ତୁ ଏଇ ଯେଉଁ ଏଠି କ'ଣ କନଫ୍ୟୁଜନ୍ କ'ଣ ହେଇଥିବ, ଧନ୍ୟ ମୁଁ ଏଥିରେ ଗୋଟେ ଦୁଇଟା ପଞ୍ଚ ଆଡ଼୍ କରିଦେଇଥିବି କି ସେ ମୋ ଆଗରେ ଏ ଷ୍ଟୋରିଟା କହିଥିବ, କି ଆକୁ ଆଉ ଗୋଟେ କ'ଣ କରିହେବ, ଆଉ ଟିକେ କ'ଣ ଆଦେହରେ ଦୁଇ ତିନିଟା ପଞ୍ଚ ପୁରା କି ଆମର ଡିସ୍କସନ୍, କଣ୍ଟିନ୍ୟୁସ୍ ଡିସ୍କସନ୍ ହୁଏ। ତ ତାପରେ ସେ ମୋତେ ଫୋନ୍ କରି କହିଲା କି ଆରେ, ଏମିତି ଏମିତି ଆଉ ଇଏ ହେଇଛି, ମୁଁ ତୋ ନାଁ ଦେଇଦେଇଛି ଆଉ ମୋତେ ଏଠି ଟିକେ ମାନେ ଆମ ଟିମ୍ରେ ଟିକେ ପ୍ରୋବ୍ଲେମ୍ ହେଲାଣି। ମୁଁ କହିଲି, ମୋ ନାଁ ହଟେଇ ଦେ। ଆଉ ଗୋଟେ ସତ କଥା ମୁଁ ଦର୍ଶକଙ୍କୁ କହେ କି ରାଜୁ ଦାସ ଯଦି ସେ ମାନେ ସେ କାହାଣୀ ରାଜୁ ଦାସଙ୍କର, ମୁଁ ଏଇଟା କନଫର୍ମ କରୁଛି, ମୋ ନାଁ ଭୁଲରେ ପଡ଼ିଯାଇଥିଲା। ତେଣୁ ଏଥିରେ ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ସେଇ ପର୍ଟିକୁଲାର ଭିଡ଼ିଓ ପାଇଁ ରାଜୁ ଦାସ ହିଁ ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ତାଙ୍କର। ସୋ ଓକେ, ଫାଇନ୍ ରାଜୁ, ଯାହା ହଉ ଆମର କମ୍ପ୍ରମାଇଜ୍ ହେଇଗଲା, ନହେଲେ ତ ମୁଁ ଲରେନ୍ସ ବିଷ୍ଣୋଇ ସାଙ୍ଗରେ ବି କଥାବାର୍ତ୍ତା ହେଇସାରିଥିଲି। ରାଜୁ, ଯେଉଁ ସାହୁ ଭେରାଇଟି ଷ୍ଟୋର୍ ସରିଲା, ସାହୁ ହୋଟେଲ ସରିଲା, ଏବେ ସାହୁ ଡ୍ରେସ୍ ଗାର୍ମେଣ୍ଟସ୍ ଦୋକାନ ଚାଲିଛି। ଆଗକୁ ମାନେ ସାହୁ ଦହିବରା, ସାହୁ ଲସି କି ମାନେ ସାହୁ ମେଡ଼ିସିନ ଷ୍ଟୋର୍, ସାହୁ ମଦ ଦୋକାନ ବି ସରିଯାଇଛି।
ସରିଯାଇଛି।
ତ କ'ଣ ଆଗକୁ କ'ଣ ଆସୁଛି?
ସେ ତ ସମୟ କହିବ, କାହିଁକିନା
ସେଟା ଏବେ ରିଭିଲ୍ କରିହେବନି।
ନାଇଁ, ଏଇଟା ବି ଏମିତି ବି ମାନେ ଷ୍ଟୋରି ବସିଲା ବେଳେ କ'ଣ ମାନେ କ'ଣ ମୁଡ୍ ହେଲା କରିବା ପାଇଁ, ତେଣୁ ଦେଖାଯିବ କ'ଣ ସେ ଇନଷ୍ଟାଣ୍ଟଲି କ'ଣ ଆସିଲା।
କ'ଣ? ହଁ, ମାନେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ଯାହା ବି କଣ୍ଡିସନ୍ ଅଛି, ମାନେ କିଛି ଜିନିଷରେ ଆମେ ଆଗୁଆ ଅଛେ, କିଛି ଜିନିଷରେ ଆମେ ପଛୁଆ ଅଛେ, ଯାହା ବି ଆମର କରେଣ୍ଟ ସିଚୁଏସନ୍ ଯାହା ବି ଅଛି, ରାଜୁ ଏଥିରେ କ'ଣ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି କି ଏମିତି ଚେଞ୍ଜେସଟା କରିଦେଲେ ଇଣ୍ଡଷ୍ଟ୍ରିଟା ଆହୁରି ମାନେ ଟ୍ରାକ୍ରେ ସ୍ମୁଥଲି ଯିବ?
ଚେଞ୍ଜେସ୍ ତ ସବୁଥିରେ ଦରକାର ଅଛି, ସମସ୍ତେ ଜାଣିଛନ୍ତି ଏଇଟା, ବାରମ୍ବାର ସମସ୍ତେ ବି ଉଠାଉଛନ୍ତି ଏ କଥାକୁ ଯେ ଫିଲ୍ମ ହଲ୍ ସଂଖ୍ୟା ନାହିଁ, ଫିଲ୍ମ ହଲ୍ ବଢ଼ିବା ଦରକାର, ତା ସହିତ ଯେଉଁ କ୍ୱାଲିଟି ମେକର୍ ମାନେ ଆଗକୁ ଆସିବା ଦରକାର, ତା ସହିତ ଷ୍ଟୋରି ମେନ୍ ହେଲା ଷ୍ଟୋରି, ଆହୁରି ଷ୍ଟ୍ରଙ୍ଗ ଷ୍ଟୋରି, ଷ୍ଟୋରି ଉପରେ ଆହୁରି ଟିକେ ଚଷିବା ଦରକାର ବସିକି। ଷ୍ଟୋରିଟାକୁ ହାଲକାରେ ନେବା ଜମା ଉଚିତ ନୁହଁ। ଗୋଟେ ଫିଲ୍ମ ଯେତେବେଳେ ଆମେ କରୁଛେ, ଷ୍ଟୋରିକୁ ପୁରା ଭଲସେ ବସିକି ଯେ ଅଧିକ ସମୟ ଷ୍ଟୋରିରେ ଦେବା ଦରକାର। ମୁଁ ଜାଣିବାରେ ଯେଉଁ କନସେପ୍ଟ ଆମେ ଉଠାଉଛେ, ଆମ ବଜେଟ୍ ଅନୁସାରେ ସେ କନସେପ୍ଟ ହେଉଛି କି ନାହିଁ, ଯଦି ମ୍ୟାଚ୍ ଖାଉନି, ଯଦି ଆମେ ଦେଖେଇ ପାରିବାନି, ତ ଆମେ ଯୁଦ୍ଧ ସିନ୍ କରିବା ହିଁ ନାହିଁ।
ହଁ, କଥାରେ କହିଦେବା। କି ଯୁଦ୍ଧରେ, ଆଜି ଯୁଦ୍ଧରେ ତିନି ଜଣ
କଥାରେ କହିଦେବା। ତୁ ଏଠି ଛିଡ଼ା ହେଇଛୁ, ସେଠି ତୋର 200 ଲୋକଙ୍କୁ ହେଲିକପ୍ଟର ମାରିକି ଉଡ଼େଇଦେଲି, ମାନେ ଗୋଟେ ପଦରେ 100 କୋଟି ରହିଗଲା ଆମର ତେଣୁ।
ତ ତାହେଲେ ଯଦି ସେମିତି, ତାହେଲେ ଦୁଇ ଜଣ ଲୋକ କଥାବାର୍ତ୍ତା ହେଇଯିବେ କି ମୁଁ ଆମେରିକାରୁ ଯେତେବେଳେ ଆସିଥିଲି 500 କୋଟି ଟଙ୍କା ଧରିକି, ସେତେବେଳେ ତୋ ପାଖରେ କିଛି ନଥିଲା, ତୋ ପୁଅ ମୋ ଝିଅକୁ ଭଲ ପାଇଲା, ଇଏ କଲା, ସେ କଲା, ଆମେ ପୁରା ଲଭ୍ ଷ୍ଟୋରି ତ କଥା କଥାରେ ସାରିଦେବା।
ସେମିତି ବି ଗୋଟେ ଗୋଟେ ଜାଗାରେ ଡାଇରେକ୍ଟର ମାନେ ଗୋଟେ ଗୋଟେ ଜାଗାରେ କରନ୍ତି ସେମିତି, ନହେଲେ ଆନିମେସନ୍ ଚଲେଇ ଦିଅନ୍ତି।
କରିହବ। ହୁଁ, ସେଇଟା ଭାରି ବିୟର୍ଡ଼ ଲାଗେ। ଆଜି ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓରେ ଅଶ୍ଳୀଳ ମାନେ ଯେଉଁ ନ୍ୟୁଡ଼ନେସ୍, ନଗ୍ନତା, ମାନେ ଗୋଟେ ବାଳ କହିଦେବା, କିଛି ଗୋଟେ ହାର୍ଡ଼ ଲାଙ୍ଗୁଏଜ୍ କହିଦେବା, ଇଏ ଗୋଟେ ବହୁତ ବଢ଼ି ବଢ଼ି ଚାଲିଛି।
ଆର କାରଣ କ'ଣ?
ଆର କାରଣ କ'ଣ? ମାନେ ଲାଇକ୍ ଭ୍ୟୁଜ୍ ପାଇଁ କ'ଣ, ମାନେ କି ଅନ୍ନେସେସରି। ଆଉ ଗୋଟେ ଏକ୍ସପ୍ରେସନ୍ ଆପଣ ଦେଖିବେ, କିଛି ଗୋଟେ ହେବ, ଇଏ ଗୋଟେ କ'ଣ କହିଲା, ସିଏ ଏଇ ଜାବଡ଼ା ମାଇଲା ଭଳିଆ ଏକ୍ସପ୍ରେସନ୍, ମାନେ ସିଏ କେବେ ଭଲ ଲାଗୁଥିଲା, ଏ ୟାର ଏଇଠି ବହୁତ ହି ଜାଦା ହେଇଯାଉଛି।
ଦୁଇଟା କୋଶ୍ଚିନ୍ ବହୁତ ଭଲ ଲାଗିଲା। ପ୍ରଥମେ ଯେଉଁଟା କହିଲେ ଯେ ୟୁଟ୍ୟୁବରେ ଅଶ୍ଳୀଳତା ଶବ୍ଦ, ଆପଣଙ୍କୁ ଯଦି ମୁଁ ଗୋଟା ନଦୀ ବନ୍ଧ ଉପରେ ଦେବି କାର୍ ଚଲେଇବାକୁ, ଆପଣ ଦେଖି ଚାହିଁ ଚଲେଇବେ, ଆଖି କାନ ଠିଆ କରିକି ଚଲେଇବେ। ଯଦି ଆପଣ ଗୋଟେ ଖେଳ ପଡ଼ିଆ ଭିତରେ କହିବି ଚଲା, ଆପଣ ଷ୍ଟେରିଂରେ ଷ୍ଟେରିଂ ଛାଡ଼ିଦେବେ, ଦରକାର ପଡ଼ିଲେ ଯେଉଁ କ୍ଲଚ୍ ଉପରେ ଇଟା ଥୋଇଦେବେ, କୁଆଡ଼େ ଯାଉଛି ଯାଉ। ତେଣୁ ୟୁଟ୍ୟୁବ୍ ପ୍ଲାଟଫର୍ମ ବର୍ତ୍ତମାନ ସେଇ ଅବସ୍ଥାରେ ଅଛି। ଆମର ଡିଜିଟାଲାଇଜେସନ୍ ମୋଦି ବାବୁ କରିଦେଲେ, କିନ୍ତୁ ତାର ଯେଉଁ କେଉଁ କେଉଁ ଜାଗାରେ ପ୍ରତିବନ୍ଧକ ଲାଗିବା କଥା, ସେଇଟା ଏପର୍ଯ୍ୟନ୍ତ ଠିକ୍ସେ ହେଇପାରିନାହିଁ। କେଉଁ କେଉଁ ଜାଗାରେ ଆର ଗୋଟେ ପୁଣି ସିଷ୍ଟମାଟିକ୍ ସମସ୍ତଙ୍କ ପାଇଁ ଗୋଟେ, ଯେମିତି ଆମର ଆପଣ ଜାଣିଥିବେ ୟୁଟ୍ୟୁବରେ ଅଛି ନାହିଁ କାହିଁକି, ଆମର ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍, ଆପଣ ଜାଣିଥିବେ ୟୁଟ୍ୟୁବରେ କମ୍ୟୁନିଟି ଗାଇଡ଼ଲାଇନ୍ ଅଛି। ଧରନ୍ତୁ ଆପଣଙ୍କୁ ଗୋଟେ କଣ୍ଟେଣ୍ଟ ଭାଓଲେଣ୍ଟ ଲାଗିଲା, ତ ଆପଣ କମ୍ୟୁନିଟି ଗାଇଡ଼ଲାଇନ୍କୁ ଯାଇ ଭାଓଲେଣ୍ଟରେ ଅପସନ୍କୁ ଚୁଜ୍ କରିପାରିବେ। କିନ୍ତୁ ସେଇଟା ବୋଧହୁଏ ସମସ୍ତେ ୟୁଜ୍ କରୁନାହାନ୍ତି, ବ୍ୟବହାର କରୁନାହାନ୍ତି, ସେ ଶକ୍ତିଟାକୁ ତାଙ୍କର ବ୍ୟବହାର କରୁନାହାନ୍ତି। ତା ବାଦ ୟାକୁ ଆଉ ଟିକେ ଗାଇଡ଼ଲାଇନ୍ ଆବଶ୍ୟକ ରହୁଛି, କାହିଁକିନା ଖାଲି ଏ ତ ଅଶ୍ଳୀଳ ଶବ୍ଦ, ଏ ତ ବର୍ତ୍ତମାନ ସବୁ ଖୋଲାମେଲା ହେଲାଣି, ଆଉ ଶବ୍ଦ କ'ଣ, ଏ ତ ଟୋଟାଲ। ତେଣୁ ବହୁତ ମୁଁ ବି ବେଳେବେଳେ ଏସବୁ ଜିନିଷ ନିଜେ ମୋତେ ବି ନିଜକୁ ଅଶାନ୍ତି ଲାଗେ ଯେ ଏ ଜିନିଷ କାହିଁକି। କେବଳ ୟୁଟ୍ୟୁବ୍ କଥା ଏଠି ପଡ଼ିନି, ଆପଣ ଇନଷ୍ଟାକୁ ଯାଆନ୍ତୁ,
ହୁଁ ହୁଁ ହୁଁ
ଆପଣ ବିନା ଇୟରଫୋନରେ ଆପଣ ରିଲ୍ସ ଚଲେଇ ପାରିବେ ଘରେ?
ଶୁଣିପାରିବେ।
ସମ୍ଭବ ନୁହଁ। ଏଇଟା ହେବାର ରିଜନ୍ ହେଉଛି କାହିଁକିନା ସମସ୍ତଙ୍କ ହାତରେ ଫୋନ୍ ଅଛି, ସମସ୍ତଙ୍କୁ ଅନଲିମିଟେଡ଼ ଡାଟା ଦିଆଯାଇଛି। ତେଣୁ ଯିଏ ଯାହା ପାରିଲା ସେ ଅପଲୋଡ଼ କରିବାର ଶକ୍ତି ସମସ୍ତଙ୍କ ପାଖରେ ଅଛି।
ଆ ପାଇଁ କୌଣସି କାଇଦା କାନୁନ ବି ନାହିଁ, ଗୋଟେ ନିୟମ କାନୁନ ବି ନାହିଁ ଯେ ଧରି ନିଅନ୍ତୁ ଭାଷା କହିବା ଦ୍ୱାରା ଜଣଙ୍କୁ ଜେଲ୍ ହେଇଯାଉଛି, ତ ସେ ଡରିବ ଭାଷା କହିବା ପାଇଁ। ଯେହେତୁ ଏଠି କୌଣସି ନିୟମ କାନୁନ ନାହିଁ, ଖୋଲା ପଡ଼ିଆ ପଡ଼ିଛି, ଯିଏ ଯୁଆଡ଼େ ଗାଡ଼ି ଚଲାଉଛି ଚଲାଉ, ଇଆ ଚାଲିଛି। କିନ୍ତୁ ସମସ୍ତଙ୍କର ଗୋଟେ ଦାୟିତ୍ୱବୋଧ ଅଛି, ସେ ଦାୟିତ୍ୱବୋଧକୁ ଭୁଲିବା ଉଚିତ ନୁହେଁ।
ନାଇଁ, ଆଜିକାଲି ଯେଉଁ ନୂଆ ୟୁଟ୍ୟୁବର୍ସ ଆସୁଛନ୍ତି, ଲାଇକ୍ ରାଜୁ ଦାସକୁ ଦେଖିକି ବହୁତ ସାରା ପିଲା ଇନ୍ସପାୟାର ହେଇକି ଆସିବେ କି ଆସୁଛନ୍ତି ବି, ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ?
ନାଇଁ, ଆଡ଼ଭାଇସ୍ ଏଇଆ ରହିବ ଯେ ୟୁଟ୍ୟୁବରେ ତ କେବଳ କମେଡ଼ି ତ
କି ମୋବାଇଲ ବିକିଦିଅ, କରନି।
ମାନେ ବହୁତ ୟୁଟ୍ୟୁବରେ କ'ଣ ବହୁତ ଭେରାଇଟିର ଆପଣ ଚ୍ୟାନେଲ୍ ଖୋଲିପାରିବେ। ମାନେ ଜଣେ ମୋବାଇଲ ଓପନ୍ କରୁଛି, ଅନବକ୍ସିଂ କରୁଛି, ଜଣେ ତାର ଦୈନନ୍ଦିନର ଝାଡ଼ା ଗାଧୁଆ ଦେଖାଉଛି, ବ୍ଲଗ୍ କହନ୍ତି ତାକୁ। ତେଣୁ ବିଭିନ୍ନ ଭେରାଇଟିର ଆପଣ ଯଦି ଚାହିଁବେ, ତା ଦେହରେ ୟୁଟ୍ୟୁବରେ ଆପଣ ଯାହା ସର୍ଚ୍ଚ କରିପାରିବେ, ଗରମ ପାଣି କେମିତି କରିବେ, ଆପଣଙ୍କୁ ତା ଦେହରେ ଗୋଟେ 5 ମିନିଟିଆ ଭିଡ଼ିଓ ବାହାରି ଆସିବ।
ହଁ, ତା ଦେହରେ ପୁଣି 10 ମିଲିୟନ ଭ୍ୟୁଜ୍ ବି ଥିବ। ଡୋର୍ କେମିତି ବନ୍ଦ କରିବେ।
ଜଣେ ଲେଖିଥିଲା ଯେ "How close the door"। ତ ଜଣେ ତା ଦେହରେ କମେଣ୍ଟ ଦେଇଛି, "ଆବେ କ୍ଲୋଜ୍ the door ତ डाल दिया, अभी ओपन the door डाल, मैं अंदर रह गया।" ତ ଇଏ ବି ତେଣୁ ଯିଏ ଯାହା ପାରୁଛି ଅପଲୋଡ଼ କରୁଛି। କେଉଁଥିରୁ ଆମେ ଏଠି ଯାଇଥିଲେ, କେଉଁ କଥାରୁ?
ଆମେ ଯାଇଥିଲେ କି ୟୁଟ୍ୟୁବର୍ସ।
କିନ୍ତୁ ଯଦି କମେଡ଼ି ୟୁଟ୍ୟୁବରଙ୍କ କଥା କହିବି, ଯଦି କିଏ ନ୍ୟୁ କମର କମେଡ଼ି ୟୁଟ୍ୟୁବର ଆସୁଛନ୍ତି, ତ ନିଶ୍ଚିତ ଭାବରେ ମୁଁ କହିବି ଯେ ସେମାନେ ଏମିତି କିଛି ଭିଡ଼ିଓ କରନ୍ତୁ ନାହିଁ ଯେଉଁଟା ସୋସାଇଟିକୁ ଇମ୍ପାକ୍ଟ ପକାଇବ। କିଛି ସଦାବେଳେ ମାନେ ପରିବାର ସହିତ ଯେଉଁଟା ବସିକି ଦେଖିପାରିବେ, ସେଇଭଳିଆ କିଛି କରନ୍ତୁ, ଭଲ ଲାଗିବ।
ଆଚ୍ଛା, ପାରିବାରିକ କିଛି ମାନେ
ସଦାବେଳେ ତ ସମ୍ଭବ ନୁହେଁ, କାହିଁକିନା ଆମେ ବି ବେଳେବେଳେ ବହୁତ ଅବାଗିଆ ଅବାଗିଆ ଜିନିଷ, ମାନେ ଯେଉଁଠି ମାଗିବ ଷ୍ଟୋରି ତ ଦେଖିବାକୁ ପଡ଼ିବ। ତ ସେ ଜାଗାରେ କ'ଣ ହୁଏ ନା, ଆପଣ ୱାର୍ଣ୍ଣିଂ ରଖନ୍ତୁ, କିନ୍ତୁ ତା ଭିତରେ ବି ଗୋଟେ ଶାଳୀନତା ଜଗିବାକୁ ପଡ଼ିବ। ସେଇ କଥାଟାକୁ ଆପଣ କେମିତି ୱେରେ ଦେଖେଇବେ, ସେ ଯେଉଁ ଦେଖେଇବାର ଶୈଳୀଟାକୁ ଜଗିବାକୁ ପଡ଼ିବ।
କମେଡ଼ିଆନ, ଗୋଟେ ପ୍ରପର କମେଡ଼ିଆନର ଯଦି ଗ୍ରାଫ୍ ଦେଖାଯାଏ, ତ ଏମିତି ଗୋଟେ କହାବତ ଅଛି ଇଂଲିଶରେ କି "A man saying funny things to a funny man saying things"। ମାନେ ଗୋଟେ ଲୋକ ମଜା କଥା କହିବା ଆଉ ଗୋଟେ ମଜାଳିଆ ଲୋକ କଥା କହିବା। ଗୋଟେ ମଜାଳିଆ ଲୋକ କଥା କହିବାଟା ହେଉଛି ଏଣ୍ଡ। ସିଏ ସେତେବେଳେ ଯାହା କହିବ ଲୋକ ହସିବେ, ତାକୁ କିଛି ମାନେ ପଞ୍ଚ ଲାଇନ୍ ଦରକାର ନାହିଁ। ସିଏ ଆସିଲା, ଠିଆ ହେଲା, ଯେମିତି ଚାର୍ଲି ଚାପ୍ଲିନ୍ ଥିଲେ କି ଆପଣ ଯେମିତି କହିଲେ କି ମିଷ୍ଟର ବିନ୍ସ ହେଇଗଲେ, ଜିମ୍ କ୍ୟାରି, ତାଙ୍କ ପରଫର୍ମାନ୍ସ ଦେଖନ୍ତୁ, ଜନି ଲିଭର ଦେଖନ୍ତୁ, ରାଜପାଲ ଯାଦବ ଦେଖନ୍ତୁ, ଆପଣ ହରି ଦେଖନ୍ତୁ, ହରି ଭାଇ ଦେଖନ୍ତୁ ଆମର। ସେ ଲାଇକ୍ ସେମାନେ ସେଇ ଜାଗାରେ ପହଞ୍ଚି ଯାଇଛନ୍ତି କି ସେମାନେ କିଛି ବି ଗୋଟେ ହାଲୋ କହିଦେବେ, ଆପଣ ତାଙ୍କ ଫ୍ୟାନ୍ ହସି ଆରମ୍ଭ କରିଦେବେ। ତ ରାଜୁ ଦାସ ସେ ଜର୍ଣ୍ଣିର କେଉଁ ଜାଗାରେ ଠିଆ ହେଇଛନ୍ତି ଏବେ?
ଭଲ ପ୍ରଶ୍ନଟିଏ କଲେ। ପ୍ରକୃତରେ ଯେଉଁ ୟୁଟ୍ୟୁବର ଯିଏ, ସେ କେବଳ ତ କଳାକାରିତାରେ ସୀମିତ ନୁହଁ। ମୁଁ ମାସକୁ 15 ଦିନ ସ୍କ୍ରିପ୍ଟ ରାଇଟର। ବାକି 5 ଦିନ କେମିତି ସୁଟିଂ ସେଟ୍କୁ ଓହ୍ଲେଇବୁ ତା ପାଇଁ ବନ୍ଦୋବସ୍ତ। ସୁଟିଂ ସେଟ୍ ସମୟରେ ଆମେ କ୍ୟାବ୍ ଡ୍ରାଇଭର ବି ହେଇଯାଉ। ତେଣୁ ମାନେ କିଛି ବି ମାନେ ଆମ ଲାଇନରେ ତା ଭିତରେ ଆକ୍ଟିଂ କରିବାକୁ ପଡ଼େ, ଡାଇରେକ୍ସନ୍ ଜଗିବାକୁ ପଡ଼େ, ସବୁ ପ୍ରକାର ଦେଖିବାକୁ ପଡ଼େ। ତେଣୁ ନିଜେ ପ୍ରଡକ୍ସନ୍ ମ୍ୟାନେଜର, ନିଜେ କଷ୍ଟ୍ୟୁମ୍ ମ୍ୟାନ୍, ନିଜେ ସବୁ ଆମେ ନିଜକୁ ହିଁ ଗୋଟେ ଛୋଟ ଟିମ୍ରେ ଆମେ ଏଟାକୁ ବାଣ୍ଟିଛୁ, ତା ଭିତରେ ଆମେ କରୁଛୁ। ତେଣୁ ମାନେ ପ୍ରାୟ ସମୟ ଆମକୁ କାମ ଗୁଡ଼ା ସବୁ, ତାପରେ ସୁଟିଂ ସରିଗଲା ପରେ ମୁଁ ଏଡ଼ିଟର ହେଇଯାଏ 15 ଦିନ ପାଇଁ। ତେଣୁ ମାନେ ଗୋଟେ ସୀମିତ, ମୁଁ ଗୋଟେ କେବଳ ଆକ୍ଟିଂରେ ମୁଁ ସୀମିତ ନୁହେଁ। ତେଣୁ ମୋ ମାଇଣ୍ଡଟା ସଦାବେଳେ ଭେରାଇଟି ଭେରାଇଟି ଚେଞ୍ଜ ହେଇକି ଚାଲେ।
ଆଚ୍ଛା, ମାନେ ଆକ୍ଟିଂକୁ ଡେଭଲପ୍ କରିବା ପାଇଁ କ'ଣ ଷ୍ଟେପ୍ସ?
ଦେଖନ୍ତୁ, ମାନେ ଯାହା ଆମର ଯେହେତୁ ଗୋଟେ ଷ୍ଟୋରି ଯେତେବେଳେ ଆମେ କରୁ, ଷ୍ଟୋରିରେ ପ୍ରଥମେ ମୁଁ ଦେଖେ ଯେ କ'ଣ ମାଗୁଛି ଏଠି। ଯଦି ଆମେ ତା ଦେହରେ ଆପଣ ଦେଖିଥିବେ ମଧ୍ୟ, ମୁଁ ଇମୋସନାଲ୍ ସିନ୍ ମଝିରେ ମଝିରେ ବି ଗୋଟେ ଗୋଟେ ପୁରେଇ ଦିଏ, କାହିଁକିନା ପୂର୍ବ କମେଡ଼ି ଷ୍ଟୋରି ଆଉ ଏବେର କମେଡ଼ି ଷ୍ଟୋରି ଭିତରେ ବହୁତ ଡିଫରେନ୍ସ ଅଛି। ପୂର୍ବରୁ କମେଡ଼ିଆନ୍ସ ମାନେ ଯେଉଁ ଟାଇପ୍ର ପଞ୍ଚ ଲାଇନ୍, ଯେଉଁ ଟାଇପ୍ର କଥା, ତାଙ୍କର ଯେଉଁ ଟାଇପ୍ର ଚାଲିଚଳନ ଥିଲା, ମାନେ ଏବେ ଆପଣ ଦେଖନ୍ତୁ ଆମର ୟୁଟ୍ୟୁବ୍ ଯେଉଁ କମେଡ଼ିଆନ୍ ଟିକେ ଭିନ୍ନ ରହିବେ, କାହିଁକିନା ୟୁଟ୍ୟୁବ୍ କମେଡ଼ିଆନ୍ ଆପଣ ତାକୁ ଆଜ୍ ଏ ହିରୋ ପ୍ରେଜେଣ୍ଟ କରୁଛନ୍ତି। ମେ ବି ଗୋଟେ ଗୋଟେ ଜାଗାରେ ଆପଣ ବି ହିରୋ ବି ଭାବିପାରିବେ। ଗୋଟେ ଗୋଟେ କମେଡ଼ିଆନ୍ ଗୋଟେ ଏଣ୍ଟ୍ରି କଲା, ଧୁମଧଡ଼କା ମ୍ୟୁଜିକ୍ରେ କମେଡ଼ିଆନ୍ ଏଣ୍ଟ୍ରି କଲା, ତ କମେଡ଼ିଆନ୍ ଫିଲ୍ମ ମାନଙ୍କରେ ସେମିତି ଏଣ୍ଟ୍ରି କରନ୍ତିନି।
ସେ କାହାଣୀରେ ସେ
ତ ଆମ ଷ୍ଟୋରିରେ ଆମେ ହେଉଛୁ ହିରୋ, କମେଡ଼ିଆନ୍ ବଟ୍ ହିରୋ। ତେଣୁ ସେଇଟା ଗୋଟେ ଡିଫରେନ୍ସ ଥାଏ ଯେ ଆମକୁ କ'ଣ ସେ ଜାଗାରେ ମାଗେ। ଆମେ ବହୁତ ମଡୁଲେସନ୍ ତା ଦେହରେ ଆମେ ଦେଉ ତା ଭିତରେ ବହୁତ ମାନେ ଆମର କ'ଣ ହୁଏ ନା, ଫିଲ୍ମ କମେଡ଼ି ଆଉ ୟୁଟ୍ୟୁବ୍ କମେଡ଼ି ଭିତରେ ବହୁତ ଡିଫରେନ୍ସ ଅଛି। ଫିଲ୍ମ କମେଡ଼ିରେ ଆପଣଙ୍କୁ କେବଳ ନିଆହେଇଛି ସେଥିରେ ଆପଣ କିଛି ମସଲା ମିଶାଇବା ପାଇଁ, ଆଉ କିଛି ନାହିଁ। ଆପଣଙ୍କୁ କିଛି ଗୋଟେ କହିବାର ଅଛି ଯେଉଁଥିରେ କିଛି funny moment, situation, funny situation create ହେବ। କିନ୍ତୁ ୟୁଟ୍ୟୁବରେ ମାନେ ଆପଣଙ୍କୁ ସେ ଷ୍ଟୋରି ସହିତ କମେଡ଼ିକୁ ଆଡ଼୍ ଅନ୍ କରିକି ନେବାକୁ ପଡ଼ିବ। ତେଣୁ ଆମେ ପ୍ରାୟ ଜାଗାରେ ବି ଦେଖୁ କ'ଣ ମାଗୁଛି। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଆମର ଯେଉଁ ରୋଷେଇଆର ଭିଡ଼ିଓ, କ'ଣ ଥିଲା ଏଇଟା, ମିଶନ ଝାଡ଼ୁ। ମିଶନ ଝାଡ଼ୁ ଭିଡ଼ିଓରେ ମୁଁ ଓଲା ଚରିତ୍ର କରିଥିଲି। ତ ମୁଁ ସେ ଭିଡ଼ିଓ ସାରା ଓଲା, ତ ଗୋଟେ ଓଲାଟା କେମିତି ପଞ୍ଚ ଲାଇନ୍ ଦେବ, ତ କେତିକି ମାଗୁଛି। ଗୋଟେ ଭିଡ଼ିଓ ମୁଁ କରିଥିଲି ବାଲ ବ୍ରହ୍ମଚାରୀ, ମୁଁ ତା ଦେହରେ ଗୋଟେ ବଜରଙ୍ଗୀ ଭକ୍ତ, ବଜରଙ୍ଗୀଙ୍କ ଭକ୍ତ। ମୁଁ ଲଭ୍କୁ ସପୋର୍ଟ କରୁନି, କିନ୍ତୁ ବାକି ପିଲା ସପୋର୍ଟ କରୁଛନ୍ତି। ତ ମୁଁ ଗୋଟେ ଭେରି ଷ୍ଟ୍ରିକ୍ଟ କ୍ୟାରେକ୍ଟର, ତ ମୁଁ ସେ ଷ୍ଟ୍ରିକ୍ଟ କ୍ୟାରେକ୍ଟର ଭିତରେ ମୁଁ କେମିତି କମେଡ଼ି କରିବି? କିନ୍ତୁ ଗୋଟେ କମେଡ଼ିଆନକୁ କେବେ ଫିଲ୍ମରେ ଏଭଳି ଚରିତ୍ର ମିଳିବ ହିଁ ନାହିଁ ଯେ ସେ ଗୋଟେ ଷ୍ଟ୍ରିକ୍ଟ ବଜରଙ୍ଗୀ ଚରିତ୍ର। କିନ୍ତୁ ମୋତେ ପ୍ଲେ କରିବାକୁ ପଡ଼ିବ ଯେ ଗୋଟେ ଷ୍ଟ୍ରିକ୍ଟ ବଜରଙ୍ଗୀ ଲୋକଟେ, ଯିଏକି ବାଲ ବ୍ରହ୍ମଚାରୀ ତାକୁ ସେ ନିଜକୁ ବନେଇ ଦେଇଛି ଆଉ ସେ ତା ଟିମ୍ଟାକୁ ଜଗୁଛି। ତ ତା ଭିତରେ ମୋତେ ବିଲିଭ୍ କରିନି, ଏଇ ଯେଉଁ ଚରିତ୍ରରେ ଗୋଟେ ଗୋଟେ ଜାଗାରେ ଆମେ ଯେତେବେଳେ ଇନଷ୍ଟାଣ୍ଟ ପଞ୍ଚ ଖୋଜୁ, ମୋତେ 2.5 ଘଣ୍ଟା 3 ଘଣ୍ଟା ଲାଗିଯାଏ ଗୋଟେ ପଞ୍ଚ ଲାଇନ୍ କାଢ଼ିବା ପାଇଁ, କାହିଁକିନା ମିଳିବ ହିଁ ନାହିଁ। କାହିଁକିନା ଯେଉଁ ପଟକୁ ଯିବି ତ ମୁଁ ମୋର ଯେଉଁ ଚରିତ୍ରରୁ ବାହାରି ଯାଉଛି। ତ ଚରିତ୍ର ଭିତରେ କେମିତି କମେଡ଼ି କରିବା?
ହଁ, ସେଇଟା ଗଣିତଟା ଭାରି ଡିଫିକଲ୍ଟ।
ଭାରି ଡିଫିକଲ୍ଟ। ତ ଏଇ ଯେଉଁ ଓଲା ଚରିତ୍ର ଯେମିତି କହିଲି, ସେ ଓଲା ଭିତରେ ଆମେ କେମିତି ପଞ୍ଚ ଦେବା? ଆମେ ତ ଓଲା, ଆମେ ତ ଗୋଟେ ନୂଆ, ଆମେ ସେଥିରେ ହେଉଛି କ'ଣ ନା, ମିଶନ ଝାଡ଼ୁରେ ଦୁଇଟା ଗାଁ ଲୋକ ଭୁବନେଶ୍ୱରକୁ ଆସୁଛନ୍ତି। ତ ଭୁବନେଶ୍ୱର ଆସିଲା ପରେ ସେ କେମିତି ହଇରାଣ ହେଉଛନ୍ତି, ତ ସେ ଦୁଇଟା ଭୁବନେଶ୍ୱରରେ ସେ କିଛି ଜାଣିନାହାନ୍ତି, ଭାରି ଓଲା, ଭାରି ସରଳିଆ ଲୋକ। ତ ସେମାନେ କେମିତି ସେଠି ଚଳୁଛନ୍ତି, କେମିତି ନିଜକୁ ମ୍ୟାନେଜ୍ କରୁଛନ୍ତି, କେମିତି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ ତାଙ୍କର ହେଉଛି, ତ ତାର ଭିତରେ ମୋତେ କେମିତି କେଉଁ ପ୍ରକାର କମେଡ଼ି ପଞ୍ଚ ତା ଦେହରେ ଆଡ଼୍ କରିବାକୁ ପଡ଼ିବ। ତେଣୁ ଏଠି କେବଳ ନୁହେଁ ଯେ କମେଡ଼ି ଯେଉଁ ମାନେ ଯେଉଁ କମେଡ଼ିର ଯେଉଁ ଆମର କହନ୍ତିନି କି କମେଡ଼ିଆନ୍ ଷ୍ଟାଇଲ୍ର ଯେଉଁ କଥା, ଖାଲି ସେଇଟା କହିଲେ ହେବନି, ତା ସହିତ ଆମକୁ ଷ୍ଟୋରିର ସିଚୁଏସନ୍କୁ ମ୍ୟାଚ୍ କରିକି ଚଲେଇବାକୁ ପଡ଼ିବ।
ସୋ ଆଗକୁ କ'ଣ ପ୍ଲାନ୍ ଅଛି? ମାନେ ଯେମିତି ଆମ ଓଡ଼ିଶାରେ ଯେମିତି ଜଣେ ଆକ୍ଟର ହେଲା ତ ତାକୁ ସ୍ୱର୍ଣ୍ଣଚମ୍ପା ଧୂପକାଠିରେ ଆଡ଼ଭର୍ଟାଇଜ୍ ତ ସେ ଗୋଟେ ତାକୁ ମିଳିବ, ତାପରେ ତାକୁ ଗୋଟେ MLA ଟିକେଟ୍ଟି ମିଳିବ, ନହେଲେ MP ଟିକେଟ୍ଟି ମିଳିବ। ତ what is your plan?
ଭଗବାନଙ୍କ ହାତରେ ଆଉ। କାହିଁକିନା
ଧୂପକାଠି ଆଡ଼ଭର୍ଟାଇଜ୍ ମିଳିଲାନି?
ମୋତେ ଗୋଟେ ତେଲ କମ୍ପାନୀ ମିଳିଥିଲା, ତେଲ ଆଡ଼ଭର୍ଟାଇଜମେଣ୍ଟ ଗୋଟେ କରିଥିଲି।
ଜାପାନ, ସରି।
ଖାଇବା ତେଲ।
ଖାଇବା ତେଲ।